ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତା ନିର୍ବାଚନ ପାଇଁ ଜଗତସିଂହପୁର ସ୍ଥିତ ଏସ୍ବିଏମ୍ କଲେଜ ପରିସରରୁ ସମସ୍ତ ପୋଲିଂ ପାର୍ଟିମାନଙ୍କୁ ବିଭିନ୍ନ ବୁଥକୁ ପଠାଯାଉଛି। ଆଜି ସକାଳୁ ଏହି ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଜିଲ୍ଲାରେ ଚାରିଟି ନିର୍ବାଚନ ମଣ୍ଡଳୀ ପାଇଁ 1047ଟି ବୁଥ୍ ରହିଥିବା ବେଳେ ସମୁଦାୟ 7329 ଜଣ ପୋଲିଂ କର୍ମଚାରୀ ଏଥିରେ ନିୟୋଜିତ ହୋଇଛନ୍ତି। ତେବେ ଜିଲ୍ଲାରେ 281ଟି ସମ୍ବେଦନଶୀଳ ବୁଥ୍ ରହିଛି। ସେହିଭଳି 108ଟି ମୋବାଇଲ ପୋଲିସ ପାଟ୍ରୋଲିଂ ପାର୍ଟି ମଧ୍ୟ କରାଯାଇଛି।
ଆସନ୍ତା 29 ତାରିଖ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବର୍ତ୍ତମାନ ଜଗତସିଂହପୁର ଏସ୍ବିଏମ୍ କଲେଜ ପଡ଼ିଆରେ ବର୍ତ୍ତମାନ ପୋଲିଂ ପାର୍ଟି ଯେଉଁ ରହିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏଠାରେ ପଠାଯାଉଛି। ସମସ୍ତ ପ୍ରସ୍ତୁତି ପର୍ଯ୍ୟନ୍ତ ବର୍ତ୍ତମାନ ଚାଲିଛି ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁଭଳି ଯେଉଁ ଅଛନ୍ତି, ଯେଉଁ ପ୍ରିଜାଇଡ଼ିଂ ଅଫିସର ଗ୍ରୁପ୍ ତାଙ୍କର ଅଛନ୍ତି, ପୋଲିଂ ପାର୍ଟି ଅଛନ୍ତି, ବର୍ତ୍ତମାନ ସେମାନେ ନାଁ ରେଜିଷ୍ଟ୍ରେସନ କରୁଛନ୍ତି, ଅପେକ୍ଷା କରିଛନ୍ତି ଇଭିଏମ୍ ମେସିନ୍ ନେବେ ଏବଂ ସେମାନଙ୍କର ଯେଉଁ ବୁଥକୁ ତାଙ୍କର ରହିଛି ସେମାନେ ବୁଥକୁ ଯିବେ। ସିଧାସଳଖ ପଚାରି ବୁଝି ଆମ ସହିତ କିଛି ଯେଉଁ ଅଛନ୍ତି, ଯେଉଁ ପୋଲିଂ ପାର୍ଟିର ଅଧିକାରୀ ଅଛନ୍ତି, କିଭଳି ଭାବେ ନିର୍ବାଚନକୁ ପରିଚାଳନା କରିବା ପାଇଁ ସେମାନେ ବଦ୍ଧପରିକର ଆଉ କେମିତି ରହିଛି ତାଙ୍କର ବର୍ତ୍ତମାନ ପ୍ରସ୍ତୁତି, କ'ଣ କହିବେ ଆପଣ? ନିର୍ବାଚନ ଯେଉଁ ବର୍ତ୍ତମାନ ଯାଉଛନ୍ତି ପୋଲିଂ ପାର୍ଟିରେ, ଆପଣ ପ୍ରିଜାଇଡ଼ିଂ ଅଫିସର?
ମୁଁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକସଭା ଏବଂ ଆସେମ୍ବଲି କନଷ୍ଟିଚୁଏନ୍ସିର ଯେଉଁ ନିର୍ବାଚନ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ଅନୁଷ୍ଠିତ ହେଉଛି, ଚାରିଟି ବିଧାନସଭା ପାଇଁ ହେଉଛି, ଗୋଟିଏ ଲୋକସଭା ପାଇଁ ହେଉଛି। ଏବଂ ଏଠାରେ ମୁଁ ତିର୍ତ୍ତୋଲ କନଷ୍ଟିଚୁଏନ୍ସିରେ ଆମର 188 ନମ୍ବର ବୁଥର ପ୍ରିଜାଇଡ଼ିଂ ଅଫିସର। ମୋ ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ ଏବଂ ଆମେ ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଲୋକମାନଙ୍କର ଯେଉଁ ନିର୍ବାଚନରେ ଭାଗ ନେବା ପାଇଁ ସେମାନେ ଯେଉଁ ଆସିବେ, ଭୋଟିଂ କରିବେ, ଆମେ ତାଙ୍କୁ ନିଶ୍ଚିତ ଭାବେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛୁ।
ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ ଆପଣ?
ଆମକୁ
ଆପଣ କେମିତି ଇଭିଏମ୍ ଗୋଟେ ସବୁଠାରୁ ଗୋଟେ ଇଭିଏମ୍ ଭିଭିପ୍ୟାଟ୍ ନେଇକି ଯିବେ, କ'ଣ ଆପଣ ମନ?
ମୁଁ 188 ନମ୍ବର ବୁଥର ଫାଷ୍ଟ ପୋଲିଂ ଅଫିସର ଅଛି। ଆମେ ବର୍ତ୍ତମାନ ଜଏନ୍ କରିକିରି ଆସି ଇଭିଏମ୍ ମେସିନ୍ ଆଣିବା ପାଇଁକି ଅଛୁ ଏବଂ କେମିତି ଶାନ୍ତି ଶୃଙ୍ଖଳା ଭାବରେ ଖୁବ୍ ସୁବିଧାରେ ସେଠି ଇଲେକ୍ସନ୍ କରିକି ଆମେ ଫେରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ। ଆଉ କିଛି ନାହିଁ, ମନ ଭିତରେ ଜୋଶ ଅଛି, ବହୁତ ଉତ୍ସାହ ଅଛି।
ମନ ଭିତରେ କେମିତି କ'ଣ ଲାଗୁଛି?
ଇଭିଏମ୍ ମେସିନ୍ ଆଣିବୁ, ତାକୁ ଟେଷ୍ଟ କରିବୁ, ଦେଖିବୁ ଏବଂ ସେଠି ଯାଇକି ଭୋଟ କରିକି ଫେରିବୁ। ଆମେ ସେଥିପାଇଁ ପୁରା ବଦ୍ଧ ପରିକର ଅଛୁ।
ଆଜ୍ଞା, ଗୋଟେ ରହିଛି ଇଭିଏମ୍ ବେଳେବେଳେ ତ୍ରୁଟି ରହୁଛି, ସେ ଜାଗାରେ ଅଫିସର ଆପଣ କେମିତି ତାକୁ ମ୍ୟାନେଜ କରିବେ?
ଆଜ୍ଞା, ଆମେ ଆମର ଯେ ମେକାନିକାଲ ଇଞ୍ଜିନିୟର ଅଛନ୍ତି, ଯେଉଁମାନେ ଇଭିଏମ୍ ତ୍ରୁଟି ଦେଖିଲେ ସଜାଡ଼ି ଦେବେ, ସେମାନଙ୍କ ସହିତ ଆମେ ସେ ସହଯୋଗ, ସେମାନେ ଆମକୁ ସହଯୋଗ କରିବେ ଏବଂ ସେକ୍ଟର ଅଫିସର ମାନେ ସଜାଗ ଅଛନ୍ତି, ଆମକୁ ସେମାନେ ବହୁତ ସ୍ତରରେ ସହଯୋଗ କରିବେ ଏବଂ ଆମେ ନିଶ୍ଚିତ ଭାବରେ ନିରପେକ୍ଷ ନିର୍ବାଚନରେ ନିଶ୍ଚିତ ଭାବରେ ଆମେ ସହଯୋଗ କରିବୁ।
ଆଜ୍ଞା, କ'ଣ ଆପଣ ଅନୁଭବ କରୁଛନ୍ତି, ଗୋଟେ ଯାଉଛନ୍ତି ନିର୍ବାଚନ, ଗୋଟେ ଏତେ ବଡ଼ ଗୁରୁ ଦାୟିତ୍ୱ?
ଆମେ ନିର୍ବାଚନ ସୁରୁଖୁରୁରେ କଣ୍ଡକ୍ଟ କରିବା ପାଇଁ ଟ୍ରେନିଂ ନେଇଛୁ। ଆମକୁ ସେକ୍ଟର ଅଫିସର ଆଉ କଲେକ୍ଟର, ସବ୍ କଲେକ୍ଟର ଅଫିସରମାନେ ଟ୍ରେନିଂ ଦେଇଛନ୍ତି। ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ନିର୍ବାଚନ କଣ୍ଡକ୍ଟ କରିବାକୁ। ଆମ ମନରେ ଖୁସି ଅଛି। ଇଏ ଗୋଟେ ମହାପର୍ବ, ଆମକୁ ବହୁତ ଭଲ ଲାଗୁଛି, ଆମେ ଆନନ୍ଦରେ କଣ୍ଡକ୍ଟ କରିବୁ।
ଆଜ୍ଞା, କ'ଣ କହିବେ, ଏତେ ବଡ଼ ସୁଯୋଗ 5 ବର୍ଷ ଧରି?
ନା, 5 ବର୍ଷ ପରେ ନିର୍ବାଚନ, ଏଇଟା ବଡ଼ ଖୁସିର କଥା। ତେଣୁ ଆମେ ନିର୍ବାଚନକୁ କେମିତି ନିରପେକ୍ଷ ଭାବେ ପରିଚାଳନା କରିବ, ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା କରିବ, ଏଇଟା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଆମେ ସେ ବାବଦରେ ଧ୍ୟାନ ଦେବୁ ଏବଂ ଇଭିଏମ୍ ମେସିନ୍ ଯଦି କୌଣସି ତ୍ରୁଟି ଦେଖାଯାଏ, ତାହେଲେ ଆମେ ସେକ୍ଟର ଅଫିସର ଏବଂ ରିଟର୍ଣ୍ଣିଂ ଅଫିସରଙ୍କ, ଉପରିସ୍ଥ ଅଫିସରଙ୍କୁ ଜଣେଇକି ସେଇଟା ତୁରନ୍ତ ସାର୍ ସମସ୍ୟାର ସମାଧାନ କରିବୁ ବୋଲି ଆମେ ଆଶା କରୁଛୁ।
କ'ଣ କହିବେ ଆପଣ, କିଭଳି ଭାବେ ପ୍ରସ୍ତୁତ ଆପଣଙ୍କ ଟିମ୍ ସହିତ?
ଠିକ୍ ଭାବରେ ପ୍ରସ୍ତୁତ ଅଛି। ତିନି ରାଉଣ୍ଡ ଟ୍ରେନିଂ ନେଲା ପରେ ଆଉ କିଛି ଅସୁବିଧା ନାହିଁ। ଆମେ ଫୁଲ୍ କନଫିଡେନ୍ସରେ କହୁଛୁ ଯେ ଠିକ୍ ଭାବରେ ନିର୍ବାଚନ ପରିଚାଳନା କରିବୁ।
ଆଜ୍ଞା, କ'ଣ କହିବେ ଆପଣ?
ମୁଁ ଆଜ୍ଞା ସେକ୍ଟର ଅଫିସର ଅଛି, ବେଡ଼ି ବ୍ଲକ। ଆଉ ଯାହା ହଉ, ମନୋବଳ ନେଇକି ମୁଁ ବହୁତ ଉତ୍ସାହିତ ଅଛି। ବର୍ତ୍ତମାନ ଏଇ ଇଲେକ୍ସନ୍ କାର୍ଯ୍ୟ ମୁଁ ସମ୍ପୂର୍ଣ୍ଣ ମାନେ ମୁଁ ସମୟ ଦେବି ଆଉ ବହୁତ ଭଲ ସ୍ମୁଥରେ କାର୍ଯ୍ୟ ହେବା ପାଇଁ ପ୍ରଶାସନ ପୁରା ରେଡ଼ି, ସବୁ ବ୍ୟବସ୍ଥା ମାନେ ବଢ଼ିଆ କାର୍ଯ୍ୟ ହେଇଛି, କିଛି ଅସୁବିଧା ହେବାର ନାହିଁ। ସବୁବେଳେ ଆମେ ଯେଉଁ ପୋଲିଂ ପାର୍ଟି ସହିତ ସହଯୋଗ କରିବୁ, ଯେଉଁ ମୁହୂର୍ତ୍ତ ଯାହା ଦରକାର ଆମେ ତାଙ୍କୁ ଯୋଗାଇ ଦେବୁ।
ଆପଣ କ'ଣ କହିବେ?
ଆଜ୍ଞା, ମୁଁ 165 ବୁଥ ନମ୍ବର ଅଛି, ମୁଁ ଫୋର୍ଥ ପୋଲିଂ ଅଛି ଆଜ୍ଞା। ଆମେ ଠିକ୍ ଅଛି ଆଜ୍ଞା, ଠିକ୍ ଅଛି, ସବୁ ଠିକ୍ ଅଛି।
ବ୍ୟବସ୍ଥା କେମିତି କ'ଣ? ଯାହା ଶୁଣୁଥିଲେ କି ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁ ରହିଛି ଗଣତନ୍ତ୍ର ମହାପର୍ବ, ଯେଉଁ ନିର୍ବାଚନକୁ ନେଇକି ବର୍ତ୍ତମାନ ସମସ୍ତେ ଯେଉଁ ପୋଲିଂ ପାର୍ଟି ଅଛନ୍ତି ସମସ୍ତେ ପ୍ରସ୍ତୁତ। ସମସ୍ତ ଭିତରେ ଗୋଟେ ନୂଆ ଉତ୍ସାହ, ଉନ୍ମାଦନା ଏବଂ ଆଗ୍ରହ ମଧ୍ୟ ରହିଛି ଯେ ସେମାନେ ସୁରୁଖୁରୁରେ ଅବାଧ ନିର୍ବାଚନ ପରିଚାଳନା କରିବେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ କରିବେ। ଜଗତସିଂହପୁର ଜିଲ୍ଲା ଏସ୍ବିଏମ୍ କଲେଜ ପରିସର, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।